ଜୟ ଜଗନ୍ନାଥ। ତପନ ଦାସ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି କଟକ ଜିଲ୍ଲାରେ ହେଉଥିଲା, କଟକ ସିଡ଼ିଏରେ ଆସେସମେଣ୍ଟ ହେଉଥିଲା ଧୂପକାଠି ପାଇଁ। ଯେଉଁ ପିଲାମାନେ ଧୂପକାଠିର ଟ୍ରେନିଂ ନେଇଥିଲେ, ସେମାନେ ଅଫିସକୁ ଆସି ଆଜି ଏକ୍ଜାମ୍ ଦେଉଥିଲେ। ସେଣ୍ଟରରେ ଏକ୍ଜାମ୍ ଚାଲିଥିଲା। ତ ଏକ୍ଜାମ୍ ପରେ ଏବେ ସମସ୍ତଙ୍କୁ ଆମେ ଡାକିବୁ ଆସେସମେଣ୍ଟ, ମାନେ ୱାନ୍ ଟୁ ୱାନ୍ ଆସେସମେଣ୍ଟ କରିବା ପାଇଁ। ଦେଖନ୍ତୁ, ପିଲାମାନେ ସମସ୍ତେ କେମିତି ପୁରା ଲେଖିବାରେ ବ୍ୟସ୍ତ ଅଛନ୍ତି। ଏଥିରେ ଗୋଟେ ସାର୍ଟିଫିକେଟ୍ ବି ମିଳିବ ସେମାନଙ୍କ ଏକ୍ଜାମ୍ ପରେ। ତ ପିଲାମାନେ ପୁରା ନିର୍ଭୟର ସହିତ ଯାହା ବି କୋଶ୍ଚିନ୍ ପଚାରୁଛି, ସେମାନେ କହୁଛନ୍ତି। ବହୁତ ବଢ଼ିଆ ଆନ୍ସର୍ ବି ସେମାନେ ଦେଉଛନ୍ତି। ଯାହା ଯାହା ସବୁ ଶିଖିଥିଲେ, ଯାହା ଯାହା ଜାଣିଥିଲେ, ସେଇ ଉପରେ ସମସ୍ତେ ସେମାନଙ୍କର ମାନେ ଆନ୍ସର୍ ରଖୁଛନ୍ତି। ଆଉ ମ୍ୟାଡ଼ାମ୍ ଜଣେ ତ ବହୁତ ଖୁସି, ମାନେ ସେ ଏମିତି ଗୋଟେ ଟ୍ରେନିଂ ପାଇକି ଆଉ ଏମିତି ମାନେ ସେମାନଙ୍କର ଏକ୍ଜାମ୍ କରିକି। ତ ପିଲାମାନେ ଜଣଙ୍କ ପରେ ଜଣେ ଆସି ସମସ୍ତେ ନିଜ ନିଜର ଆନ୍ସର୍ ଦେଲେ। ତାପରେ ଏଠି ପ୍ରାକ୍ଟିକାଲ୍ ଯେମିତି ଦେଖନ୍ତୁ, କେମିତି ସେମାନେ ତିଆରି କରୁଛନ୍ତି ଧୂପକାଠି। ସେମାନେ ଯେଉଁ ସବୁ ଧୂପକାଠି ତିଆରି କରୁଛନ୍ତି, କେମିତି ସେମାନେ ଶିଖିଥିଲେ, ସେଇ ସବୁ ଜିନିଷ ଗୁଡ଼ାକ ଏଇଠି ଆମକୁ କରିକି ଦେଖାଉଛନ୍ତି। ସେମାନେ ଏତେ ଦିନ ଯେଉଁ 10 ଦିନ ଧରିକି ଟ୍ରେନିଂ ନେଇଥିଲେ, ସେ 10 ଦିନରେ ସେମାନେ କ'ଣ କ'ଣ ଶିଖିଲେ, ତାରି ଉପରେ ଆମକୁ ସେମାନେ ଆସିକି ଦେଖାଉଛନ୍ତି।